ବିଜୁ ଜନତା ଦଳର କୋରାପୁଟ ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ରୂପେ ବିଶ୍ୱଜିତ ନାୟକଙ୍କୁ ବିଜେଡି ଦଳ ପକ୍ଷରୁ ମନୋନୟନ କରିଥିବା ବେଳେ ଆଜି ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ପଞ୍ଚାୟତବାସୀଙ୍କ ତରଫରୁ ବୈପାରିଗୁଡ଼ା ଅଞ୍ଚଳର ଜଣାଶୁଣା ସକ୍ରିୟ ସଂଗଠକ ଭାବେ ପରିଚିତ ଥିବା ବିଜୁ ଜନତା ଦଳର ବିଶ୍ୱଜିତ ନାୟକଙ୍କୁ ପଞ୍ଚାୟତବାସୀଙ୍କ ପକ୍ଷରୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରିବାକୁ ଜଣାପଡ଼ିଛି। ଏହା ପୂର୍ବରୁ ବିଶ୍ୱଜିତ ନାୟକ ବୈପାରିଗୁଡ଼ା ବ୍ଲକ ବିଜେଡି ଯୁବ ମୋର୍ଚ୍ଚା ସଭାପତି ପଦବୀରେ ଥାଇ ସଠିକ୍ ଦାୟିତ୍ୱ ନିର୍ବାହ କରିବା ସହିତ ଯୁବକ ସଂଗଠନ ସୁଦୃଢ଼ ରଖିଥିଲେ। ତାଙ୍କୁ ଏବେ ଜିଲ୍ଲା ଯୁବମୋର୍ଚ୍ଚା ବିଜେଡ଼ିର ଉପସଭାପତି ପଦବୀରେ ଦଳ ମନୋନୀତ କରିଥିବାରୁ ତାଙ୍କ ସମର୍ଥକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ଏହି ଗୁରୁଦାୟିତ୍ୱ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଜିଲ୍ଲା ନେତୃତ୍ୱ ଏବଂ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଚଳିତ କୋଭିଡ-19ରେ ବୈପାରିଗୁଡ଼ାବାସୀ ଅନେକ କଷ୍ଟ ସ୍ୱୀକାର କରିଥିବା ବେଳେ ଗରିବ, ଖଟିଖିଆ, ଦାଦନ, ଦିନ ମଜୁରିଆଙ୍କ ଆର୍ଥିକ ମାନସିକ ଅବସ୍ଥା ସାଂଘାତିକ ହୋଇଥିବା ସମୟରେ ବିଶ୍ୱଜିତ ନାୟକ ଗାଁ ଗାଁ ଯାଇ ଲୋକଙ୍କୁ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିଛନ୍ତି।
କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଯୁବକମାନଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧିତ ସଭା ଆୟୋଜନ କରାଯାଇଥିଲା। ଯେହେତୁ ବିଗତ କିଛି ଦିନ ତଳେ ଜିଲ୍ଲା ଯୁବ ଉପସଭାପତି ରୂପେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ, ସେହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଯୁବକମାନଙ୍କ ଦ୍ୱାରା ଏହି ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ବର୍ତ୍ତମାନ ମୁଁ ବିଗତ ଦିନରେ ମଧ୍ୟ ବିଜୁ ଯୁବ ଜନତା ଦଳ ବୈପଡ଼ା ବ୍ଲକର ସଭାପତି ଥିଲି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ରସାରଥୀ ବେହେରା, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ମାନ୍ୟବର ବିଧାୟକ କୋରାପୁଟ ରଘୁରାମ ପଡ଼ାଲ, ମାନ୍ୟବର ମନ୍ତ୍ରୀ ମହୋଦୟା ଏବଂ ବୈପଡ଼ା ବ୍ଲକର କାର୍ଯ୍ୟକର୍ତ୍ତା, ବୈପଡ଼ା ବ୍ଲକର ଯୁବ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିଥିଲା, ସେଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ବର୍ତ୍ତମାନ ବିଜୁ ଯୁବ ଜନତା ଦଳ ଦିନକୁ ଦିନ ସଂଗଠିତ ହେବାକୁ ଯାଉଛି। ମୁଁ ଜିଲ୍ଲା ଦାୟିତ୍ୱ ନେଲା ପରେ କିପରି ବିଜୁ ଯୁବ ଜନତା ଦଳ ଆହୁରି ସଂଗଠିତ ହେବ, ବୈପଡ଼ା ବ୍ଲକ କିପରି କୋରାପୁଟ ଜିଲ୍ଲାର ଏକ ଭଲ ବ୍ଲକ, ଶ୍ରେଷ୍ଠ ବ୍ଲକ ରୂପେ ପରିଗଣିତ ହେବ, ଯୁବକମାନେ ବିଜୁ ଜନତା ଦଳର କିପରି ଲୋକାଲ ସମସ୍ୟାକୁ ନେଇ ଆଗକୁ ଯିବେ ଏବଂ ଲୋକାଲ ସମସ୍ୟା ବିଜୁ ନବୀନ ପଟ୍ଟନାୟକ ସରକାରରେ କିପରି ଆମର ବୈପଡ଼ା ଗ୍ରାମାଞ୍ଚଳରେ ଥିବା ସମସ୍ୟା ସବୁ ସମାଧାନ ହେବ, ତା ପ୍ରତି ମୁଁ ସଚେତନ ରହିବି ଏବଂ ଯୁବଗୋଷ୍ଠୀକୁ ଅଧିକରୁ ଅଧିକତର ସଂଗଠିତ କରିବି।
ଆଜିର ସମ୍ବର୍ଦ୍ଧନା ଉତ୍ସବରେ ବ୍ଲକ ସଭାପତି ବିଜୟ ସାମନ୍ତରାୟ, ବରିଷ୍ଠ ବିଜେଡି କର୍ମୀ ମନୋଜ ମହାପାତ୍ର ଓ ସାଥୀରାମ ନାୟକ, ହେମନ୍ତ ମହାପାତ୍ର, ବାବୁନି ମହାନ୍ତି, ବ୍ଲକ ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁରାମ ପୂଜାରୀ, ସମିତି ସଭ୍ୟ ଧର୍ମଶକ୍ତି କେନ୍ଦୁ, ଲକ୍ଷ୍ମଣ ନାରାୟଣ ପାଢ଼ୀ, ଲିଲି ପଟ୍ଟନାୟକ, ଦମନ ପାଢ଼ୀ, ବୁଲା ସାହୁ, ଅଶୋକ ଦାସ, ପ୍ରଦୀପ କୁମାର ଗୌଡ଼, ବାବୁଲା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
କେନ୍ଦୁଗୁଡ଼ା ପଞ୍ଚାୟତରେ ଯୁବକ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା, ଯେଉଁଟାକି ଗତଥର ଆମର ବିଶ୍ୱଜିତ ନାୟକ ବ୍ଲକ ସଭାପତି ଥିଲେ। ତାକୁ ତାର ସୁଦୃଢ଼ କାର୍ଯ୍ୟକ୍ରମ ସଂଗଠନ ଭାବରେ ତାଙ୍କୁ ବିବେଚିତ କରାଯାଇଥିଲା। ତେଣୁକରି ବ୍ଲକ କମିଟି ଜରିଆରେ ତାଙ୍କୁ ଜିଲ୍ଲା ସଭାପତିଙ୍କୁ ପଠାଯାଇଥିଲା। ତାଙ୍କୁ ବ୍ଲକ ଜିଲ୍ଲାର ୟୁଥ୍ ଭାଇସ୍ ପ୍ରେସିଡେଣ୍ଟଙ୍କୁ ଅନୁମୋଦନ ହେଇଛି, ମୁଖ୍ୟମନ୍ତ୍ରୀ ପାଖରେ ଅନୁମୋଦନ ହେଇଛି। ଏ ସଂଗଠନ କୋଭଳିଆ ବଞ୍ଚିକି ରହିବ, ସିଏ ଯେଉଁ ଦୃଢ଼ 13 ବର୍ଷ ଯେଉଁ ସଂଗଠନ କରିବାର ଫଳ ଆଜି ନବୀନ ପଟ୍ଟନାୟକ ତାଙ୍କୁ ଦେଇଛନ୍ତି ଏବଂ ବ୍ଲକର ୟୁଥ୍ ମାସକୁ ସେ ଯେଉଁ ଗୋଟିଏ କରିଥିଲେ, ସମସ୍ତଙ୍କୁ ମିଶେଇକି ନେଇ ଗୋଟିଏ କରି ଯେଉଁ କୋରାପୁଟ ଜିଲ୍ଲାର ଦୁଇ ଦୁଇଟି ଏମ୍ଏଲ୍ଏ, କୋଟପାଡ଼ ନିର୍ବାଚନ ମଣ୍ଡଳୀ, କୋରାପୁଟ ନିର୍ବାଚନ ମଣ୍ଡଳୀ ଦୁଇଟା ଏମ୍ଏଲ୍ଏକୁ ଉତ୍ତୀର୍ଣ୍ଣ କରିଛନ୍ତି। ଆମେ ସମସ୍ତେ ମିଶି, ବିଜୁ ଜନତା ଦଳର ସମସ୍ତେ କର୍ମକର୍ତ୍ତା ମିଶି ଆଜି ଆମେ ବିଜୟ କରିଛୁ। ତେଣୁକରି ଜିଲ୍ଲାର ଚାରି ଚାରିଟା ଏମ୍ଏଲ୍ଏ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଚାରି ଚାରିଟା ଏମ୍ଏଲ୍ଏ ଆଣି ଆମ ଗହଣରେ ଦେଇଛନ୍ତି। ତେଣୁକରି ଜିଲ୍ଲା ସଭାପତି ମୁଁ ଧନ୍ୟବାଦ ଦେଉଛି।
ଆଜି ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ପଞ୍ଚାୟତରେ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଯେହେତୁ ଆମର ବିଜୁ ଯୁବ ଜନତାର ଯିଏ ବ୍ଲକ ସଭାପତି ଦାୟିତ୍ୱ ତୁଲାଉଥିଲେ ଶ୍ରୀ ବିଶ୍ୱଜିତ ନାୟକ, ତାଙ୍କୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ଯୁବ ବିଜୁ ଜନତା ଦଳ ଉପସଭାପତି ରୂପେ ମନୋନୀତ କରାଯାଇଛି। ଏଥିପାଇଁ ତାଙ୍କୁ ମନୋନୀତ କରାଗଲା ତାଙ୍କର ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ସେ ଯେଉଁ ଭଳିଆ ସଂଗଠନକୁ ପ୍ରାଧାନ୍ୟ ଦେଇକରି କାମ କରୁଥିବାରୁ ଆମର ଉପରସ୍ଥ ନେତା ଏବଂ ସ୍ଥାନୀୟ କର୍ମୀ ମହଲରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରି ବ୍ଲକ ସଭାପତି ମନୋନୀତ କରି ତାଙ୍କ ନାମ ସୁପାରିଶ କରିଥିବାରୁ ଜିଲ୍ଲା ସଭାପତି ତାକୁ ରାଜ୍ୟ ସଭାପତି ନିକଟକୁ ପଠାଇଥିଲେ। ରାଜ୍ୟ ସଭାପତି ଅନୁମୋଦନ କରି ତାଙ୍କୁ କୋରାପୁଟ ଜିଲ୍ଲା ଯୁବ ବିଜୁ ଜନତା ଦଳର ଉପସଭାପତି ରୂପେ ମନୋନୀତ କରିଛନ୍ତି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।